ପିଠା କରୁଛି ମୁଁ ଆସିଛି ବୋଲି ଘରକୁ। ଦେଖିବା ବହୁତ ପଲମରେ କେମିତି ଚିତଉ ପିଠା କରୁଛି। କରୁଛୁ ଚିତଉ ପିଠା ପାଇଁ ଏଥିରେ କ'ଣ କ'ଣ ପକେଇଛୁ? ହୁଁ, କହ କହ।
800 ଚାଉଳ।
ହଁ, 700 ଚାଉଳ, ନଡ଼ିଆ 2ଟା, ଆଉ କ'ଣ?
ନା, ସେ ଚାଉଳ ତ ବତୁରିଆ।
ଖାଲି ଚାଉଳ, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ?
ଚାଉଳ ସକାଳୁ ବତୁରିଆ ହବ।
ସକାଳୁ ବତୁରିଆ ହବ।
ତାପରେ 4ଟା ବେଳକୁ ନଡ଼ିଆ ଯୋଉଟା ତା ଦେହରେ କୋରିଆ ପଡ଼ିକିରି ବଟା ହବ। ବଟା ହେଇକିରି ପିଠା ହବ। ଘଣ୍ଟାଏ ଖଣ୍ଟେ ରଖିଦବ, ତାପରେ ପିଠା କରିବ।
ଏଥିରେ ପାଣି କି ତେଲ କିଛି ଦିଆହବନି ପଲମରେ?
ନା, ଫାଷ୍ଟ ଥର ଟିକେ ତେଲ ଦିଆହବ।
ଫାଷ୍ଟ ଥରକ ତେଲ ଟିକେ ଦିଆହବ।
ତାପରେ ଆଉ କିଛି ଦିଆହବନି।
ଓହୋ।
ଏମିତି ଟିକେ ଯୋଗାଡ଼ି ଦବ। ଯୋଗାଡ଼ି ଦେଇକିରି ପଲମଟା ଜୋରରେ ତାତିବ। ଜୋରରେ ବି ଜାଳ ଯିବ। ଜାଳ ନଗଲେ ନ ଉଠିବନି।
ଜୋରରେ ଦିଆଯିବ ଜାଳ, ନାଇଁ କି? ଯଦି ଆପଣମାନେ ଗ୍ୟାସ୍ରେ ବି କରିବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ଦେବେ। ଫାଷ୍ଟ ଟାଇମ୍ ପାଇଁ ଟିକେ ପଲମରେ ତେଲ ଦେବେ। ଆଉ ଷ୍ଟିଲ୍ ପଲମରେ କଲେ ହେବଟି?
ଷ୍ଟିଲ୍ ଜମା ଜାଣିନି।
ଯେଉଁ ରସ ପଲମରେ କରୁ।
ରସରେ।
ହଁ, ତାପରେ ଓଦା କପଡ଼ାଟା ଦିଆହେବ। କେତେ ସମୟ ପରେ ଏଇଟା କଢ଼ା ହେବ?
ମାଟି ପଲମରେ ଚିତଉ ପିଠା।
ମାଟି ପଲମରେ ଚିତଉ ପିଠା, ନାଇଁ କି? ଆଗରୁ ସବୁ ହେଉଥିଲା ଚିତଉ ପିଠା ପଲମରେ। ଦେଖନ୍ତୁ, ମୋ ବୋଉ ଏଠି ଚିତଉ ପିଠା କରୁଛି ପଲମରେ। ଏଠି ପିଠା ଥୁଆ ହେଇଛି।
ନନ୍ଦୁଜି ସେ ଗୋଟେ ଆଲା କାନ୍ଦି।
ବୋଉ, ଟିକେ ଅନେଇଦେଲୁ।
ମଙ୍ଗଳା ହେଇଛି।
ବର୍ତ୍ତମାନ ଦେଖିବା ଚିତଉ ପିଠା ହେଇଗଲାଣି। କେତେ ମିନିଟ୍? 2-3 ମିନିଟ୍ ପରେ ଓଦା କପଡ଼ାଟା କାଢ଼ିବ, ନାଇଁ କି?
ତୁ କରୁନୁ ଗୋଟେ।
ମୁଁ କରିବି।
ଏମିତି ଏ ଗୋଟା ଇଏ।
ଏଇ କପଡ଼ାଟାକୁ ପାଣିରେ ଟିକେ ଓଦା କରିକି ଆପଣମାନେ ପକେଇବେ। ତ ଏବେ ମୁଁ ଚିତଉ ପିଠା କରୁଛି। ଘରକୁ ଆଇଛି ବୋଲି ବୋଉ ମୋ ପାଇଁ ଚିତଉ ପିଠା କରୁଛି। ବୋଉ, ଏତିକି?
ଦେଇଦିଅ।
ବୋଉ।
ଆରେ ମା, ପ୍ରଭୁ ଗଲା ହାରିକି। ସେତିକି।
ତାପରେ ଢାଙ୍କୁଣୀଟା ଏମିତି ଘୋଡ଼େଇ ଦେବେ। ଏଇ ଓଦା କପଡ଼ାଟା ଦେଖନ୍ତୁ, ଓଦା କପଡ଼ା ତାକୁ ଟିକେ ଚୁପୁଡ଼ି ଦେବେ ଟିକେ ପାଣିରେ, ଟିକେ ଚୁପୁଡ଼ିକି
ଦେଖୁଛି, ଦେଖୁଛି। ସବୁ ଉଠେଇଛି।
ଏମିତି ଚାରିପଟେ ଚିତଉ ପିଠା ଚାରିପଟେ ଏମିତି ଦେଇଦେବେ। ଏଇଟା ଦବା ଦ୍ୱାରା ପିଠାଟା ଟିକେ ନରମ ହେବ, ଜଲ୍ଦି ଉଠିଯିବ।
ତା ମୁହଁ ଟିକେ ଦେଖେଇବି, ତା ମୁହଁକୁ ଟିକେ ତା
ଏବେ ବର୍ତ୍ତମାନ ଦେଖିବା ଚିତଉ ପିଠାଟା ହେଲାଣି କି ନାହିଁ।
କପଡ଼ା ଆଗ କାଢିଲାନି।
ଦେଖିବା। ଦେଖନ୍ତୁ କେତେ ଇଜିଲି ପୁରା ବଢ଼ିଆ ସେ ଉଠି ଯାଉଛି। ପିଠାଟା ମୁଁ କରିଛି। ବର୍ତ୍ତମାନ ପିଠା ହେଇଗଲା। ଆଉ ଥରେ କହିଦେଉଛି, ଫାଷ୍ଟ ଚିତଉ ପିଠା ପାଇଁ ଆପଣ ଚାଉଳ 700 ନେବେ। ଆପଣ ଯେତେ ବି ଚାଉଳ ନିଅନ୍ତୁ, ନଡ଼ିଆ ଟିକେ ଅଧିକ ପକାଇବେ, 2ଟା ନଡ଼ିଆ। ତାପରେ ତାକୁ ସକାଳୁ ଚାଉଳଟାକୁ ଫାଷ୍ଟ ବତୁରେଇଥିବେ। ତ ଚିତଉ ପିଠା କେମିତି କରିବେ? ଏବେ ଆଣ ଆମ ଫାଷ୍ଟ ଆଣ ତିଆରି କରିଦେବେ। ଆଣ ବାଟି ସାରିଲା ପରେ ଚୁଲିର ଧାଂସ ଜୋରରେ ଜୋରରେ ଦେବେ। ତାପରେ ଏମିତି ଗୋଟେ ଡଙ୍କି ମୁଁ ଏଠି ନେଇଗଲି। ଆପଣ ଯଦି ଗ୍ୟାସ୍ରେ କରିବେ ବି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ। ଏବେ ମୁଁ ଚୁଲିରେ ଯେହେତୁ କରୁଛି, ଗ୍ୟାସ୍ ଚୁଲିରେ କପଡ଼ା ଗୋଟେ ପାଣିରେ ନେଇଥିବେ ଏକ୍ସଟ୍ରା। ଓଦା କପଡ଼ାଟାକୁ ଚୁପୁଡ଼ିକିରି ପିଠା ଯେଉଁ ଢାଙ୍କୁଣୀ ଚାରିପଟେ ଏମିତି ଦେଇଦେବେ, ଯେଉଁଥିପାଇଁ କି ପିଠାଟା ନରମ ହେବ, ଜଲ୍ଦି ଉଠିଯିବ। ଏଇଟା ଏମିତି ଦେଇଦେବେ। ଏବେ କିଛି ସମୟ ପରେ ଦେଖିବେ ପିଠାଟା ଉଠିଯିବ କେମିତି ଭଲରେ ପୁରା ଚିତଉ ପିଠା। ବୋଉ ବି ହେଇଯାଇଥିବ ନା? କାଢ଼ିବି। ଏଠି ମଟର ତରକାରୀ ହେବ ବୋଲି ବୋଉ ଆଳୁ ଚୋପା ଛଡ଼ଉଛି ମଟର। ଗୋଟେ ମିନିଟ୍ ପରେ ଆପଣ କ'ଣ କରିବେ ନା, ଯେଉଁ ଓଦା କପଡ଼ାଟାକୁ କାଢ଼ିଦେବେ। ତାପରେ ତା ଢାଙ୍କୁଣୀଟାକୁ କାଢ଼ିଦେବେ। ଏବେ ଦେଖିବେ ପିଠାଟା କେମିତି ଆରାମସେ ପୁରା ବଢ଼ିଆ ସେ ଉଠିଯିବ।
ଜାଳ ଟିକେ ଅଧିକା ଦେବେ, ଜାଳ କମିଗଲେ ପିଠା ଉଠିବନି। ଜାଳ ଟିକେ ଅଧିକା ଦେବେ, ପିଠାଟା ଉଠିଯିବ। ଏବେ ନେକ୍ସଟ ମୁଁ ଆଉ ଗୋଟେ କରୁଛି, ଦେଖନ୍ତୁ। ଗୋଟେ ଡଙ୍କି ଫାଷ୍ଟ ଆଣ ଦେଇଦେବେ। ଆଣ ଦେଇସାରିଲା ପରେ ଢାଙ୍କୁଣୀକି ଘୋଡ଼େଇ ଦେବେ। ଏଠି ଓଦା କପଡ଼ା କରିଦେଇଛି।
ଦି ହାତରେ କପଡ଼ା ନ
ହଁ, ଦୁଇ ହାତରେ ନେବେ। ଯେହେତୁ ମୁଁ ବୋଉ କହୁଛି ମୋର ଦୁଇ ହାତରେ କପଡ଼ା ନେବା ପାଇଁ, ଯେହେତୁ ମୁଁ ଏଠି ଫୋନ୍ ଧରିଛି ତ ମୁଁ ଗୋଟେ ହାତରେ ନେଇଛି। ତ ଚାରିପଟେ ଭଲସେ ଦେଇଦେବେ। ମନେ ରଖନ୍ତୁ, ଫାଷ୍ଟ ଯେତେବେଳେ ଗ୍ୟାସ୍ରେ ବି ଆପଣ ଯଦି ଚିତଉ ପିଠା ବି କରିବେ ଘରେ, ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ଯେମିତି କି ଜଲ୍ଦି ପିଠାଟା ଉଠିଯିବ।
ସେପଟୁ ଉଠୁନୁ ସେପଟୁ।
ହାତରେ କପଡ଼ା ଉଠେଇବେନି, ହାତ ତାତିଯିବ। ଏମିତି ଲୁହା ଖଡ଼ିକାରେ କପଡ଼ାଟାକୁ ଧୀରେ କିନା ଆଣିବେ, ସେଇ ପାଣିରେ ପୁଣି ପକାଇଦେବେ।
ଲୁହା ଖଡ଼ିକାରେ ବୁଡ଼ା ତାକୁ ହାତରେ କାଢୁନୁ।
ଓ, ଏଟା ଗୋଟେ ଛୋଟ ଚିତଉ ପିଠା ହେଇଗଲା।
ଲୁହା ଖଡ଼ିକା ଅଗରେ ଲାଗିଛି ବା, ପାଣିରେ ବୁଡ଼େଇ ଦେ। ଲୁହା ଖଡ଼ିକା ବୁଡ଼େଇ ରଖ, ବୁଡ଼େଇ ରଖ।